ବଜାର ମଝିରେ ବ୍ୟାଙ୍କ ସେବା, ବଦଳ ଚାଲିଛି ଚିରାଫଟା ନୋଟ୍। ହାତରେ ଅଛି 500 ଟଙ୍କିଆ ନୋଟ୍, କିନ୍ତୁ ନୋଟ୍ଟି ନଷ୍ଟ ହୋଇଯାଇଥିବାରୁ ଏହାକୁ ଖର୍ଚ୍ଚ କରିପାରୁନଥିଲେ। ଟଙ୍କା ବଦଳାଇବାକୁ ବ୍ୟାଙ୍କ ଯିବାକୁ ବି ସମୟ ନଥିଲା। କିନ୍ତୁ ଏବେ ବଜାର ମଝିରେ ବ୍ୟାଙ୍କ ସେବା ଉପଲବ୍ଧ ହୋଇଥିବାରୁ ଟଙ୍କା ବଦଳାଇବାକୁ ଆସିଛନ୍ତି। କେବଳ ଏଇ ଜଣେ ବ୍ୟକ୍ତି ନୁହନ୍ତି, ଅନେକ ବ୍ୟକ୍ତି ଚିରାଫଟା ଓ ରଙ୍ଗଲଗା ନୋଟ୍ ବଦଳାଇବାକୁ ଆସିଛନ୍ତି।
ଆପଣ କ'ଣ ବଦଳାଇବା ପାଇଁ ଆସିଛନ୍ତି ସାର୍?
100 rupees note.
କ'ଣ ହେଇଛି?
ଟିକେ ପୋଡ଼ି ଯାଇଛି ଲାଇଟ୍।
ପୋଡ଼ି ଯାଇଛି?
ହୁଁ।
ଇଏ ପୋଡ଼ି ଯାଇଛି, ତା ପଛରେ ସେଲୋ ଟେପ୍ ବି ଲାଗିଛି।
ଆଜ୍ଞା।
କେମିତି ପଡ଼ିଲା ସାର୍?
କେମିତି ଲାଗିଯାଇଛି ଆଉ ମୋ ପାଖକୁ ମୋତେ ତ ଜଣେ ଦେଇଛନ୍ତି ଏ ନୋଟ୍ଟା, ଆଉ ମୁଁ ଦେଖି ନାହିଁ, ତାକୁ ରଖିଦେଇଥିଲି ଆଉ।
ଅନେକ ସମୟ ସେୟା ହୁଏ କି ଯେତେବେଳେ ଆମେ କୌଣସି ଜିନିଷ କିଣାବିକା କରୁଛୁ, ହଠାତ୍ ଆମ ପାଖକୁ କିଛି ନୋଟ୍ ପଳେଇ ଆସେ, ଯେମିତି ଚିରା ଫଟା ନୋଟ୍ ପଳେଇ ଆସେ, କିଛି ପୋଡ଼ିଯାଏ। ଆଉ ଇଏ ଯେମିତି ତାର ଗୋଟେ ମାପ ବି ରଖାଯାଇଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ମାପ ରଖିଛନ୍ତି କି କେଉଁ ମାପ ଅନୁଯାୟୀ ନୋଟ୍ କେତେ କେତେ ପାଇପାରିବ, କେତେ ଭ୍ୟାଲୁ ହେଇପାରିବ।
ଚିରାଫଟା ନୋଟ୍ ବଦଳାଇବାକୁ ନେଇ 2 ଦିନ ତଳେ ଦେଖାଦେଇଥିଲା ବିବାଦ। ରାଜଧାନୀସ୍ଥିତ ରିଜର୍ଭ ବ୍ୟାଙ୍କ ସାମ୍ନାରେ ଗ୍ରାହକମାନେ ପ୍ରତିବାଦ କରି ଚିରାଫଟା 500 ଟଙ୍କା, 200 ଟଙ୍କା ଓ 100 ଟଙ୍କିଆ ନୋଟ୍ ଉଡ଼ାଇଥିଲେ। ବ୍ୟାଙ୍କରେ ନୋଟ୍ ବଦଳାଇବାକୁ ଆସିଥିଲେ କିଛି ଲୋକ, କିନ୍ତୁ ନୋଟ୍ ବଦଳାଇ ନ ହେବାରୁ ଆରବିଆଇ କାର୍ଯ୍ୟାଳୟ ଆଗରେ ଟଙ୍କା ଉଡ଼ାଇଥିଲେ। ଚିରାଫଟା ନୋଟ୍ ବଦଳାଇବାକୁ ବ୍ୟବସ୍ଥା ଥିଲାବେଳେ କାହିଁକି ରିଜର୍ଭ ବ୍ୟାଙ୍କ ଏହାକୁ ବଦଳାଇବାକୁ ମନା କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଗ୍ରାହକ। ଏହି ଘଟଣା ପରେ ଏବେ ତତ୍ପରତା ପ୍ରକାଶ କରିଛି ରିଜର୍ଭ ବ୍ୟାଙ୍କ।
ପ୍ରତ୍ୟେକ 3 ମାସରେ ମାସରେ ଆମେ ବ୍ୟାଙ୍କମାନଙ୍କ ସାଙ୍ଗରେ ମିଟିଂ କରୁଛୁ। ତାଙ୍କୁ କହୁଛୁ, କୌଣସି ସମୟରେ ଯଦି ଚିରା ଫଟା କିମ୍ବା ମଇଳା ନୋଟ୍ ଆପଣମାନେ ବିନିମୟ ନ କରୁଛନ୍ତି, ଆମେ ଆକ୍ସନ୍ ନେବୁ। ଇଭିନ୍ ଆମର ସରପ୍ରାଇଜ୍ ସ୍କ୍ୱାଡ଼ ମଧ୍ୟ ରଖୁଛୁ, ଯିଏ ଯାଇକି ବିଭିନ୍ନ ଜାଗାରେ ଭିଜିଟ୍ କରିବେ। ଆମ ଡିଷ୍ଟ୍ରିକ୍ଟକୁ କିଛି ଅଫିସର ଯାଆନ୍ତି, ସେମାନେ ଯାଇକି ଭିଜିଟ୍ କରୁଛନ୍ତି, ଇନକଗ୍ନିଟୋ ନିଜ ଆଇ କାର୍ଡ଼କୁ କାଢ଼ିକି ଯାଇକି ଦେଖାଉଛନ୍ତି, ଗୋଟେ ଫଟା ନୋଟ୍ ଦେଲେ ସେମାନେ ବଦଳାଉଛନ୍ତି କି ନାହିଁ। ଯଦି ନ ବଦଳାଉଛନ୍ତି, ପୁଣି ଆମେ ତାଙ୍କ ଉପରେ ପେନାଲ୍ଟି ଇସ୍ୟୁ କରୁଛୁ। ଏଇଟା ଆମ ତରଫରୁ ଚାଲିଛି।
ଚିରାଫଟା ନୋଟ୍ ବଦଳାଇବା ପାଇଁ ଆରବିଆଇ କେଉଁ ବ୍ୟବସ୍ଥା କରିଛି, ଆସନ୍ତୁ ନଜର ପକାଇବା। ବଜାରରେ ବିଭିନ୍ନ ବ୍ୟାଙ୍କର ଅସ୍ଥାୟୀ କ୍ୟାମ୍ପ କରାଯିବ। ବଜାର ଓ ଗ୍ରାମାଞ୍ଚଳରେ ସବୁ ବ୍ୟାଙ୍କର କ୍ୟାମ୍ପ ରହିବ। ଚିରାଫଟା ନୋଟ୍ ବଦଳାଇ ପାରିବେ ଗ୍ରାହକ। ଅଧାପୋଡ଼ା, ରଙ୍ଗ ଲଗା ଓ ଦୁଇ ଭାଗ ହୋଇଥିବା ନୋଟ୍ ହେବ ବଦଳ। ଫଟା ନୋଟ୍ରେ ଅଠା କିମ୍ବା ଟେପ୍ ଲାଗିଥିଲେ ବି ବଦଳାଇ ହେବ। 20% ଫାଟିଥିଲେ ବି ପାଇପାରିବେ ସମ୍ପୂର୍ଣ୍ଣ ମୂଲ୍ୟ। 40% ଫଟା ନୋଟ୍ରେ ନମ୍ବର ଥିଲେ ହେବ ବଦଳ। ଏପରି ନୋଟ୍ର 50% ମୂଲ୍ୟ ପାଇପାରିବେ। ନୋଟ୍ରେ ନମ୍ବର ନଥିଲେ ବଦଳ ସମ୍ଭାବନା କମ୍। ଆରବିଆଇରେ ଯୋଗାଯୋଗ କରିପାରିବେ।
ଏ ନୋଟ୍ର କୌଣସି ପାର୍ଟ ମିସିଂ ନାହିଁ, ତେଣୁ ଏଟାକୁ ଆମେ ଫାଇନାଲି ଏବେ ଆଡ଼ଜୁଡ଼ିକେଟ୍ କରିକି ତାଙ୍କୁ ପୁରା ଭ୍ୟାଲୁ ଆମେ ଦେଇଛୁ।
ସାର୍, ଅନେକ ସମୟ ଦେଖାଯାଏ ନୋଟ୍ଟା ଚିରି ଯାଇଥିବ, ସେଠି ସେଲୋ ଟେପ୍ ଲାଗିଥିବ, ଆଉ କିଛି ନୋଟ୍ ରଙ୍ଗ ହେଇଯାଇଥିବ, ସେ ନୋଟ୍ ୟୁଜ୍ ହେଉନଥିବ, ସେମିତି ନୋଟ୍ ବି ସାର୍ ଆସୁଛି?
ହଁ, ଯଦି ନୋଟ୍ ରଙ୍ଗ ହେଇଯାଇଛି, ତେଣୁ ସେ ନୋଟ୍ର କୌଣସି ପାର୍ଟ ମିସିଂ ନାହିଁ, ସେ କେସ୍ରେ ଆମେ ସେ ନୋଟ୍କୁ ସଏଲ୍ ନୋଟ୍ କହୁଛୁ। ଯେହେତୁ ତା'ର 100% ପାର୍ଟ ଇଣ୍ଟାକ୍ଟ ଅଛି, ସେ କେସ୍ରେ ଆମେ ଇଜିଲି ସେମାନଙ୍କୁ ଫୁଲ୍ ଭ୍ୟାଲୁ ଦେଉଛୁ। ଯଦି କୌଣସି କେସ୍ରେ ନୋଟ୍ର ଗୋଟେ ପାର୍ଟ ମିସିଂ ଅଛି, ଯେମିତି ମୁଁ କହିଲି 80%ରୁ ଅଧିକା କିନ୍ତୁ ଇଣ୍ଟାକ୍ଟ ରହିଛି, ସେ କେସ୍ରେ ଆମେ ନୋଟ୍ର ଫୁଲ୍ ଭ୍ୟାଲୁ ରିଟର୍ଣ୍ଣ କରୁଛୁ କଷ୍ଟମରକୁ।
ଚିରାଫଟା ନୋଟ୍ ବ୍ୟାଙ୍କରେ ବଦଳାଇବାର ବ୍ୟବସ୍ଥା ପୂର୍ବରୁ ଅଛି। ଏହି ନିୟମ ବହୁ ପୂର୍ବରୁ ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ସଠିକ୍ ଭାବରେ ପାଳନ କରୁନଥିଲେ। ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆରବିଆଇ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store, located at Dolamundai, Nakhara, Niali, Rourkela and CDA Cuttack.